ଯୁବ ନେତା ବୃନ୍ଦ, ରୂପକ ଭାଇ, ହାସନ ଭାଇ, କୃଷ୍ଣ ନେପାକ, ସମସ୍ତେ, ମାନେ ମୁଁ ପାଟିରେ କାହା ନାଁ ନେଇ ପାରୁନାହିଁ। ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଯେଉଁଭଳି ଭାବରେ ଇଏ କଂଗ୍ରେସ ଦଳ ପ୍ରତି ଆପଣମାନେ ପ୍ରଦର୍ଶନ କରିଛନ୍ତି, ତାର ଫଳ ସଦୃଶ୍ୟ ଆଜି ଜୟପୁର ସହରରେ ଏକ ନୂତନ ଲହରୀ ସୃଷ୍ଟି ହେଇଛି। ଆଜି ଆମେ ସମସ୍ତେ ଏକ ହେଇକିରି ଏ ସହରରେ ଆପଣମାନେ ସମସ୍ତେ ଜିଲ୍ଲାର 14 ଗୋଟି ବ୍ଲକ ଏବଂ ଚାରୋଟି ମ୍ୟୁନିସିପାଲିଟିରେ ଯୋଉ ଆଜି ଉପସ୍ଥିତ ହେଇଛନ୍ତି, ମୁଁ ଆପଣମାନଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ ଜଣାଉଛି। ଏବଂ ମୋର ସାମ୍ବାଦିକ ଭାଇମାନେ ସଦାବେଳେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଆମମାନଙ୍କୁ ସୂଚେଇଛନ୍ତି ଏବଂ ତାଙ୍କରି ପ୍ରକାରେ ଆଜି ବହୁତ କାର୍ଯ୍ୟ ଆଜି ଏ ଜିଲ୍ଲାରେ ଆମେ ଯୋଉ ଦେଇଛୁ, ଆମକୁ ସେଇଭଳି ଭାବରେ ସହଯୋଗ କରନ୍ତୁ, ଆମର ଭୁଲ ଭଲକୁ ମଧ୍ୟ ଉପସ୍ଥାପନ କରନ୍ତୁ, ଭୁଲକୁ ମଧ୍ୟ ଉପସ୍ଥାପନ କରୁଛି। ମୁଁ ଆହ୍ୱାନ କରୁଛି ସେମାନଙ୍କୁ, ଆସନ୍ତୁ ଏ କୋରାପୁଟ ଜିଲ୍ଲାରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା। କାରଣ ଆପଣମାନେ ଦେଖୁଛନ୍ତି ଯାହା ଚାଲିଛି ଆଜି, ବିଜେଡିର ଯାହା ଅଛି, ସବୁ ଅଛନ୍ତି ବିଜେଡିର ବିଧାୟକ ମାନେ, କିନ୍ତୁ ତାଙ୍କର ଇଚ୍ଛା ଥିଲେ ମଧ୍ୟ ତାଙ୍କର କଣ୍ଠରୁଦ୍ଧ। ତେଣୁ ଏକମାତ୍ର ବିକଳ୍ପ ହଉଛି କଂଗ୍ରେସ। ଆଜି କଂଗ୍ରେସକୁ ଆପଣମାନେ ଏକତ୍ରିତ କରି ସେ ସରକାର ବିରୁଦ୍ଧରେ ଲଢେଇ କରିବାକୁ ପଡିବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ନଷ୍ଟ କରିବାକୁ ବସିଛନ୍ତି କେନ୍ଦ୍ର ସରକାର, ତାକୁ ମଧ୍ୟ ଉଚିତ ଜବାବ ଦେବାକୁ ପଡିବ। କଂଗ୍ରେସ ମାଧ୍ୟମରେ ହିଁ ତାହା ସମ୍ଭବ। ନମସ୍କାର, ଜୟ ହିନ୍ଦ।
ଜିନ୍ଦାବାଦ, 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 ଜିନ୍ଦାବାଦ। ସପ୍ତଗିରି ଉଲ୍କା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଟାଣୁଆ ନେତା ସପ୍ତଗିରି ଉଲ୍କା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପାର୍ଲାମେଣ୍ଟ ଟାଇଗର ସପ୍ତଗିରି ଉଲ୍କା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ରୁହନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅତି ସଂକ୍ଷେପରେ, ଅତି ସଂକ୍ଷେପରେ, କିନ୍ତୁ ମଞ୍ଜି କଥା ଆମକୁ କହିବେ, କୋରାପୁଟବାସୀଙ୍କୁ ତାଙ୍କର ମେସେଜ ଦେଲା।
ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ ସଦାବେଳେ କଂଗ୍ରେସକୁ ଆଶୀର୍ବାଦ ଦେଇ ଆସିଛି। କଂଗ୍ରେସ ପାର୍ଟି ବି ଯେତେବେଳେ ଆମେ କ୍ଷମତାରେ ଥାଏ, ସେ ନାଲକୋରୁ ନେଇକିନା, ଏଚଏଲ୍ରୁ ନେଇକିନା ଯେତେ ସବୁ କାମ ଆମେ କରି ଆସିଛୁ। ଦୁର୍ଭାଗ୍ୟ ବର୍ଷ 22 ବର୍ଷର ଯୋଉ ଶାସନ ଚାଲିଛି, ଆପଣ ଦେଖୁଥିବେ ଜଣେ ସଚିବ ହେଲିକପ୍ଟର ବୁଲି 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 ଆନାଉନ୍ସମେଣ୍ଟ କରୁଛନ୍ତି। ତାଙ୍କ ଏମଏଲଏ, ମନ୍ତ୍ରୀ, ଏମପିର କିଛି ଖାତିର ନାହିଁ। ସେଇପାଇଁ ଆମେ ପ୍ରଥମ ଲକ୍ଷ୍ୟ ନେଇଛୁ ଆଜି ଦୁର୍ଗାବାବୁଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାରେ ଯୋଉ ପାଞ୍ଚଟା ଆମ ବିଧାନସଭା କ୍ଷେତ୍ର ଅଛି, ପାଞ୍ଚଟାରୁ ପାଞ୍ଚଟା ଆମେ ବିଜୟ ଲାଭ କରିବୁ। ଏଇଠି କୋରାପୁଟରେ ବି ଲିଡ୍ ଦେବୁ ଆଉ ନବରଙ୍ଗପୁର ଏମପିକୁ ବି ଲିଡ୍ ଦେବୁ। ଆମେ ସବୁ ଏକତ୍ର ହେଇକିନା ଆମେ କେମିତି ଲଢେଇ କରିବୁ, ବିଜୁ ଜନତା ଦଳଙ୍କ ନବୀନ ସରକାରକୁ କେମିତି ପରାସ୍ତ କରିବୁ, ନରେନ୍ଦ୍ର ମୋଦିର ବିଜେପି ସରକାର କେମିତି ପରାସ୍ତ କରିବୁ, ସେଇପାଇଁ 2024ର ଆଜିଠୁ ଆରମ୍ଭ ହେଲା ପ୍ରକ୍ରିୟା। ଆମେ ସେତେ ପର୍ଯ୍ୟନ୍ତ ରହିବୁ ନାହିଁ ଯେତେ ପର୍ଯ୍ୟନ୍ତ ଏ ପାଞ୍ଚଟା ବିଧାୟକ ଆଉ ଦୁଇଟା ଏମପିକୁ ଲିଡ୍ ମିଳିବ ନାହିଁ। ପୁଣି ଥର ମୁଁ ଦୁର୍ଗା ବାବୁ, ବୁଲୁ ଭାଇକୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଅପେକ୍ଷା କରୁଛି କି ତାଙ୍କେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକିନା କଂଗ୍ରେସ କେମିତି ମଜବୁତ କରିପାରିବେ, ସେ ପଦକ୍ଷେପ ନେବେ ଆଣ୍ଡ ଯାହା ଯାହା ଦରକାର ଅଛି ସେ କରିବେ। ତାଙ୍କୁ ଆମେ ସବୁ ସମର୍ଥନ କରିବୁ। ନମସ୍କାର।